ଜୟ ଜଗନ୍ନାଥ। ରଣପୁର ନିକଟସ୍ଥ ଶ୍ୟାମମୋହନପୁରରୁ ସମସ୍ତଙ୍କୁ welcome. ଶ୍ୟାମମୋହନପୁର ଆମ ଗାଁ ଏଇଟା। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁର ଆନୁଆଲ୍ ଫଙ୍କସନ୍। ଏଇ ଯେଉଁ ପାହାଡ଼ଟା ଅଛି, ସେଇ ପାହାଡ଼ ଉପରେ ସେପଟେ ଫଙ୍କସନ୍ ହେଉଛି, ନାଚ ହେଉଛି, ପୌରାଣିକ ନାଟକ ହେଉଛି। ମାଆଙ୍କ ମନ୍ଦିର ମଧ୍ୟ ଅଛି। ସେ ଏବେ ଯିବା ସବୁ ସେପଟେ ଦେଖିବା ନାଚ ହେଉଛି। କାଲି ମକର ମେଳନ ହେବ, ମାନେ ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁରେ ଆନୁଆଲ୍ ଫଙ୍କସନ୍ ହୁଏ ଏଇ ଜଙ୍ଗଲ ଉପରେ। ଆଉ ସେଥିପାଇଁ ତାର ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ତା ପୂର୍ବ ଦିନ ରାତିର ଏଇ ଦୃଶ୍ୟ ଦେଖନ୍ତୁ। ଏଇ ଜଙ୍ଗଲ ଉପରେ ଆମ ଗାଁ ତରଫରୁ ସେଠି ମା ତାରିଣୀଙ୍କର ମନ୍ଦିର ସ୍ଥାପନ କରାଯାଇଛି ଏବଂ ସେଇଠି ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ନାଚ ହୁଏ, ମାଆଙ୍କର ଫଙ୍କସନ୍ ହୁଏ, ଆନୁଆଲ୍ ଫଙ୍କସନ୍। ଏଇଟା ଗାଁର ଆନୁଆଲ୍ ଫଙ୍କସନ୍ କୁହାଯାଏ। ଆଉ କ'ଣ, ସମସ୍ତେ ଗାଁର ସମସ୍ତେ ଯୋଗ ଦିଅନ୍ତି ଏଥିରେ। ଆଉ ଏଇଟା ରହିଛି, ଏଇ ଜଙ୍ଗଲ ଉପରେ ରହିଛି ଆଉ ମାଆଙ୍କ ମନ୍ଦିର ତିଆରି ହେଇଛି। ଯେଉଁମାନେ ସବୁ କାର୍ଯ୍ୟରେ ସବୁ ସହଯୋଗ କରୁଛନ୍ତି, ପୂର୍ବ କାର୍ଯ୍ୟକର୍ତ୍ତା ମାନେ ସବୁ ଏଠି ଅଛନ୍ତି। ବର୍ତ୍ତମାନ ଚାଲିଛି, କାମ ଚାଲିଛି। କାଲି ଯାତ୍ରା ହେବ, ଏଠି ଦେଖିବା ସବୁ କାଲି ଯାତ୍ରା। ଆଉ କାଲି ନାଚ ପାଇଁ ବର୍ତ୍ତମାନ ପେଣ୍ଡାଲ ଫେଣ୍ଡାଲ ସବୁ ସଜ ଚାଲିଛି ଏଇ ଏରିଆଟାରେ। କାଲି ଦିନ ବେଳେ ଯାତ୍ରା ହେବ ଏଠି। ଆଉ ଜଙ୍ଗଲଟା ରହିଛି। ଆଉ ବର୍ତ୍ତମାନ ରାତିରେ ପିଲାମାନେ ସବୁ, ଏମାନେ ସବୁ ହେଉଛନ୍ତି ମା ତାରିଣୀ ୟୁଥ୍ କ୍ଲବ୍ ସଂଘର ପିଲାମାନେ ସବୁ ରାତିରେ ଆଜି ସମସ୍ତ ସହଯୋଗ କରୁଛନ୍ତି ଏମାନେ ସବୁ ରହିକି। ତାଙ୍କ ଗ୍ରୁପ୍ର କ'ଣ ପ୍ରେସିଡେଣ୍ଟ ପରା, ଯେ ପ୍ରେସିଡେଣ୍ଟ, ଏମାନେ ସବୁ ପିଲାମାନେ ରହିଛନ୍ତି, ଅଛନ୍ତି ଏଇଠି। ଆଉ ଗାଁର ସବୁ ୱାର୍ଡ଼ ମେମ୍ବର ସବୁ ରହିଛନ୍ତି, ବିଭିନ୍ନ ଲୋକମାନେ ସବୁ ଅଛନ୍ତି ଏଠି। ବର୍ତ୍ତମାନ ଆମ ଗାଁର ୱାର୍ଡ଼ ମେମ୍ବର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସବୁ ରହିକି କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ କାଲି ପାଇଁ କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ଲାଇଟ୍ ୱାର୍ଡ଼ ମେମ୍ବର ନିଜେ କାମ କରୁଛନ୍ତି।
ଦେଖ ସିନା ଟିକେ ମୁହଁଟା ଦେଖେଇଦଉନ ତମର ମୁହଁଟା ସିନା ଟିକେ ଦେଖିଲେ ହବ।
ଉପରକୁ ଟିକେ ଟେକ ମୁହଁଟା।
ସିନା ଟିକେ ମୁହଁଟା ଦେଖିଲେ ଜାଣେ ତମର ନମ୍ବର ତମେ ଯଦି ଆଉ।
ଏଇ ସବୁ ଅଛନ୍ତି, ଏଇ ଦାଦା ହେରିକା ସବୁ ଅଛନ୍ତି। ଏମାନେ ସବୁ ଚାଲିଛି କାମ। ଆଉ ଜଣେ ୱାର୍ଡ଼ ମେମ୍ବର ମଧ୍ୟ ଆସିକି ପହଞ୍ଚିଲେ। ସେମାନେ ସବୁ ରହିଛନ୍ତି ଏଠି। ରାତିରେ କାର୍ଯ୍ୟକ୍ରମ ଚାଲିଛି, ପୁଣି କାଲି ଦିନ ବେଳେ ଯାତ୍ରା ହବ। ଆଉ
ହଁ, ପକେଇବ ଚାଲୁ ଆଉ।
ଏଇ ଗାଁର ଏଇ ପୂର୍ବତନ ୱାର୍ଡ଼ ମେମ୍ବର ମଧ୍ୟ ଥିଲେ। ସମସ୍ତେ ଏଠି ସହଯୋଗ କରିକି ରାତିରେ ପ୍ରୋଗ୍ରାମ ପାଇଁ ଯୋଗାଯୋଗ କରୁଛନ୍ତି। ଆଉ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ପ୍ରସାଦ ଦେବା ପାଇଁ ବର୍ତ୍ତମାନ ସେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ସବୁ ପ୍ରସାଦ ପ୍ୟାକେଟ୍ ହେଉଛି।
କିଏ କହିପାରିବ? ମାନେ ପ୍ରସ୍ତାବ ପାଇଁ ସବୁ ଖେଳିବୁ ସମ୍ପୂର୍ଣ୍ଣ ଭାବେ ଏ କଲେକ୍ଟର କହି ଯାଇଥିଲେ, କେତେ କଲା ହେଲାନି ହେଲାନି। ଏଠି ଇଏ ମନା କଲା, କହିଲା କଲେକ୍ଟର ଅର୍ଡର ଆଇଲେ ସେଠି କରିବ। ସେଠି ଗଲା ଆସିକି ସେକେଣ୍ଡ
କହିଦବ ଗଙ୍ଗାରାମ।
ସେ ଆସିକି।
ଯେଉଁମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ରହିଛି। ଏପଟେ ସବୁ ଗାଡ଼ି ପାର୍କିଂ ହେଉଛି ଏପଟେ ସବୁ। ଭଲେଣ୍ଟିୟର ମାନେ ବି ସବୁ ଆସୁଛନ୍ତି ଯାତ୍ରାରେ, ଏମାନେ ସବୁ ଭଲେଣ୍ଟିୟରିଂ କରୁଛନ୍ତି।
ଉପରେ ଗାଡ଼ି 20 22।
ଛାଡ଼ି ହବନି, ଆମେ ହେଲେ ହବନି, ଗୋଟେ ଗାଡ଼ି ଗଲା ମାନେ।
ଷଣ୍ଢ ଆମର ବାହାରିଲା ବର୍ତ୍ତମାନ ଯାତ୍ରା ଦେଖିବାକୁ ଉପରକୁ। ମୁଣ୍ଡିଆ ଉପରକୁ ଚଢ଼ିକି ଯିବୁ ଟି? ଚାଲି ଚାଲି ଯିବୁ।
ଟାଟା।
ହାଇ କରିଦେ।
ହାଏ।
ଯାତ୍ରା ବାହାରିଲା, ଭଲ କି ଦେଖିକି ଆସିବ। ଆଉ କ'ଣ ଆଣିବ? ଆଉ ବାଦାମ ଆଉ ଗୁପଚୁପ ବି ପଡ଼ିଛି। ଏ ପାହାଡ଼ ଉପରକୁ ଯିବା ପାଇଁ ଏପଟେ ରାସ୍ତା ଏମିତି ହେଇଛି ଉପରକୁ। ଆଜି ଯାତ୍ରା ଯୋଗୁଁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି, ଖାଇବା ଜିନିଷ ସବୁ ଗୁପଚୁପ ହେରିକା ପଡ଼ିଛି। ଏଠି ଆଶ୍ରମ ତରଫରୁ ସତ୍ସାହିତ୍ୟ ବଣ୍ଟନ ହେଉଛି। ଗୁରୁ ଭାଇମାନେ ସତ୍ସାହିତ୍ୟ ବଣ୍ଟନ କରୁଛନ୍ତି। ଆୟୋଜକମାନେ କ୍ୟାଲେଣ୍ଡର, ବିଭିନ୍ନ ସତ୍ସାହିତ୍ୟ ସବୁ ରହିଛି। ଆୟୁର୍ବେଦିକ ପ୍ରଡ଼କ୍ଟ ମଧ୍ୟ କିଛି ସବୁ ରହିଛି ଏଟାକ।
ଚାଲନ୍ତୁ ଆଗକୁ ଦେଖିବା। ପିଲାମାନେ ଖେଳିବା ପାଇଁ ଏ ଜମ୍ପିଂ ବେଲୁନ, ଖାଇବା ଜିନିଷ ଗୁଡ଼ା ମଧ୍ୟ।
Like, share, subscribe କରନ୍ତୁ।
ଏଇ ବିଭିନ୍ନ ସବୁ ଦୋକାନ ବଜାର ପଡ଼ିଛି। ଆଉ ଆମ ଗାଁର ମୁଖ୍ୟ ମୁଖ୍ୟ ଲୋକମାନେ ସବୁ ବସିଛନ୍ତି, ୱାର୍ଡ ମେମ୍ବର ଭାଇ। ଏଠି ମାଙ୍କ ପାଇଁ ଯେଉଁମାନେ କିଛି ଦକ୍ଷିଣା ପତ୍ର ଦେଉଛନ୍ତି, ସେ ସବୁ ଏଠି ରିସିଭ୍ କରାହେଉଛି। ବସିଛନ୍ତି ସବୁ ଭଲେଣ୍ଟିୟର ମାନେ। ଏ ମା ତାରିଣୀ ୟୁଥ୍ କ୍ଲବର ପିଲାମାନେ ସବୁ। ଏଠି ମୋ ଝିଅ ତା ଅପା ସାଙ୍ଗରେ ପଳେଇ ଆସିଛି ବୁଲିବାକୁ। ବର୍ତ୍ତମାନ ସେଇଆଡ଼କୁ ଯାଉଛି, ସବୁ ଭିଡ଼ ଅଛି ଏଇଟା।
ତାହେଲେ ଆସୁଛି।
ଏପଟ ସାଇଡରେ ପାହାଡ଼ ରହିଛି।
ଚାଲ ଯିବା ଆମେ ସେଇ ଅଯୋଧ୍ୟା ନଗର।
ଆସିବା ମାଙ୍କ ମନ୍ଦିର ଦେଖି ସାରିକି ଏପଟକୁ ଆସିବା ନାଚ ପଟକୁ। ଏଇଟା ମନ୍ଦିର। ମା ତ ମନ୍ଦିର ଭିତରକୁ ଆସିନାହାନ୍ତି। ମନ୍ଦିର ପରିସର ଧୀରେ ଧୀରେ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ଏଠି ମା ତାରିଣୀଙ୍କର କାହିଁ ସ୍ଥାପନ କରାହେଲା କି ଏଇଠି ଏ ଜଙ୍ଗଲ ଭିତରେ କେବଳ ଏଇ ଗୋଟିଏ ଶାଳୁଆ ଗଛ ରହିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ଶାଳୁଆ ଗଛ ରହିଛି, ଆଉ ଏ ଜଙ୍ଗଲ ଭିତରେ ବିଲକୁଲ ନାହିଁ। ତେଣୁକରି ଏଠି ମା ତାରିଣୀଙ୍କ ପାଖରୁ ତାଙ୍କର ବିଗ୍ରହ ଯାଇ ପୂଜା କରି ଆଣି ଏଠି ସ୍ଥାପନ କରାହେଇଛି। ଗ୍ରାମବାସୀମାନେ ପୂଜା କରୁଛନ୍ତି। ଏଇ ମନ୍ଦିରକୁ ମା ଏଇ ବର୍ଷ ବୋଧେ ସିଫ୍ଟ ହେବେ, ମନ୍ଦିର ପ୍ରତିଷ୍ଠା ହେବ ଏଇ ବର୍ଷ। ଯେହେତୁ ମନ୍ଦିର ଛୋଟ ମନ୍ଦିର, ମନ୍ଦିର ଭିତରେ ଭିଡ଼ ଯୋଗୁଁ ବାହାର ପଟେ ଏଇଠି ପୂଜା କରାଯାଉଛି ଏଇଠି।
କଣ ହେଲା ସେ ସେଠି ବା ସେଠି ସମସ୍ତେ ଆସିବେ ଟିକେ ଭଗବାନ। ହଉ।
ଏବେ ଯୋଉ ପୌରାଣିକ ନାଟକ ହେଉଛି, ନାଟକ ମଧ୍ୟ କିଛି ସମୟ ଟିକେ ଦେଖିବା ଚାଲ ସବୁ।
ଆଉ ମୁଁ ଆସିବି, ଲୁହରେ ଭାସିବୁ ଆରୋଗ୍ୟ ମରରେ। ମୁଁ ଚାଲି ଯାଉଛି, ଆଉ ଆସିବି ଠିକ ସେହି ଦିନ। କୋଉଦିନ ମୁଣ୍ଡ ପିଟି କାନ୍ଦୁଥିବ ରାଜଧାନୀରେ ହବ। ହବ, ହବ। ନା, ମୋ ପର ଇଙ୍ଗିତରେ ବାଟ ଚାଲି ଘୁଞ୍ଚିବାକୁ ଚାହେଁ ନାହିଁ। ନା, କେବେ ନୁହେଁ।
ସ୍ୱାମୀ,
ରାଣୀ,
ଏତେ ବଡ଼ କାହିଁକି କରିଥିଲ? ପୁଅକୁ ଖୁଆଇ ଦେଇ ମୁଁ ତ ଧାଇଁ ଆସିଛି। କଣ ହେଇଛି ସ୍ୱାମୀ?
ରାଣୀ, ଆରେ ତୁମେ କୁହ, କୁହ ରାଣୀ, ସେ ନିର୍ବୋଧ କା ପାଇଁ କଥା ଅଛି?
ସ୍ୱାମୀ,
ସେ ମତେ ଦେଉଛି ଉପଦେଶ, ଆଉ ସେ ମତେ କହୁଛି ମୁଁ ମୋର ଦେବଦେବ ମହାଦେବଙ୍କୁ ଛାଡ଼ି ପୂଜା କରିବି ସେ କୁତ୍ସିତ ଶନିକୁ। ନା, କେବେ ନୁହେଁ।
ନାଇଁ ସ୍ୱାମୀ, ତୁମେ ତାକୁ ନୀଚ ଭାବ ନାହିଁ, ଯେହେତୁ ସେ ଗ୍ରହମାନଙ୍କ ମଧ୍ୟରେ ରାଜା।
ରାଣୀ,
ସ୍ୱାମୀ, ତୁମେ ତାକୁ ପୂଜା କି ପ୍ରଶଂସା ନ କରିପାର, କିନ୍ତୁ ଘୃଣା ତିରସ୍କାର କରି ତାଙ୍କଠାରେ ହୁଅ ନାହିଁ ଅପରାଧୀ।
ରାଣୀ, ଚୁପ୍ ରାଣୀ। ଆରେ ତୁମେ ଜାଣିଛ ରାଣୀ, ପତଙ୍ଗଟା ଥରେ ଯଦି ପାଏ ଆଲୋକର ସନ୍ଧାନ।
ଏପଟେ ଗେଷ୍ଟ ମାନେ ଯୋଉ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ଏମାନେ ସବୁ ଭଲ୍ୟୁଣ୍ଟିୟରରେ ସବୁ ଅଛନ୍ତି। ଗେଷ୍ଟ ମାନଙ୍କ ପାଇଁ ଏପଟେ ଅଛି, ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ